ବିଚାର ଓ ଭାବନା ଉପରେ ନିୟନ୍ତ୍ରଣ ଆଣୁଥିବା ଲୋକ ଦୁନିଆର ସବୁଠାରୁ ସର୍ବଶକ୍ତିମାନ। ଆପଣମାନଙ୍କର ବିଚାର ଓ ଭାବନା ଉପରେ ନିୟନ୍ତ୍ରଣ ଆଣିବା ପାଇଁ ମୁଁ ଆଜି କେତୋଟି ପଏଣ୍ଟ ଆଣିଛି। ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ। ହଠାତ୍ ରାଗି ଯାଉଛନ୍ତି କି? ହଠାତ୍ ନିଜର ବିଚାର ଓ ଭାବନା ଉପରେ ନିୟନ୍ତ୍ରଣ ଆଣିପାରୁନାହାନ୍ତି କି? ବିଦ୍ୟାଳୟରେ ଶିକ୍ଷକ ପାଠ ପଢ଼ାଉଥିଲା ବେଳେ ପିଲାମାନଙ୍କୁ ପଚାରିଲେ, "ପିଲାମାନେ, ସବୁଠାରୁ ଶକ୍ତିଶାଳୀ କିଏ?" ପିଲାମାନେ କହି ଉଠିଲେ, "ସାର୍, ବ୍ୟାଟ୍ସମ୍ୟାନ୍।" ଶିକ୍ଷକ କହିଲେ, "ନା ନା, ଆଉ ଥରେ ଚିନ୍ତା କର।" ପୁଣି ଥରେ ପିଲାମାନେ କହିବାକୁ ଲାଗିଲେ, "ସାର୍, ସ୍ପାଇଡରମ୍ୟାନ୍।" ଶିକ୍ଷକ କହିଲେ, "ଆରେ ନା ନା, ଆଉ ଥରେ ଚିନ୍ତା କର।" ପୁଣି ଥରେ ପିଲାମାନେ କହିବାକୁ ଲାଗିଲେ, "ସାର୍, ସୁପରମ୍ୟାନ୍।" ଟିଚର କହିଲେ, "ଆରେ ନା ନା, ଆଉ ଥରେ ଚିନ୍ତା କର।" ତ ପିଲାମାନେ ପୁଣି ଥରେ କହିବାକୁ ଲାଗିଲେ, "ସାର୍, ଆପଣ ହିଁ ଦୁନିଆର ସବୁଠୁ ଶକ୍ତିଶାଳୀ ଲୋକ।" ଟିଚର କହିଲେ, "ଆରେ ନା ନା, ଆଉ ଥରେ ଚିନ୍ତା କର।" ଶେଷରେ ପିଲାମାନେ କହିଲେ, "ସାର୍, ଆମେ କହିପାରୁନୁ, ଆପଣ ଉତ୍ତରଟି କହିଦିଅନ୍ତୁ ନା।" ଶିକ୍ଷକ କହିଲେ, "ଦେଖ ପିଲାମାନେ, ଦୁନିଆର ସବୁଠାରୁ ଶକ୍ତିଶାଳୀ ଲୋକ ସେଇ ଯିଏ ନିଜର ବିଚାର ଓ ଭାବନା ଉପରେ ନିୟନ୍ତ୍ରଣ ଆଣିପାରେ।" ହଁ ବନ୍ଧୁମାନେ, ବିଚାର ଓ ଭାବନା ଉପରେ ନିୟନ୍ତ୍ରଣ ଆଣୁଥିବା ଲୋକ ହିଁ ଦୁନିଆର ସବୁଠାରୁ ଶକ୍ତିଶାଳୀ ଲୋକ। ବନ୍ଧୁମାନେ, ଅନୁଶାସନର ସମାଧାନ ଅଛି, କିନ୍ତୁ ପଶ୍ଚାତାପର ଆଉ କୌଣସି ସମାଧାନ ନାହିଁ। ତେଣୁ କିଛି ଗୋଟିଏ ବିଚାର ଓ ଭାବନା କରିବା ପୂର୍ବରୁ, କିଛି ଗୋଟିଏ କାହା ସହିତ କଥାବାର୍ତ୍ତା କରିବା ପୂର୍ବରୁ ଆମେ ସବୁବେଳେ ନିଜର ବିଚାର ଓ ଭାବନା ଉପରେ ନିୟନ୍ତ୍ରଣ ରଖିବା ଦରକାର। ଆତ୍ମ ଅନୁଶାସନ ହିଁ ସଫଳତାର ମୁଖ୍ୟ ଚାବିକାଠି। କ୍ରୋଧିତ ବ୍ୟକ୍ତି ଉପରେ ଧ୍ୟାନ ଦିଅନ୍ତୁ। ରାଗିଥିବା ସମୟରେ ସେ ନିଜ ବିଷୟରେ ସବୁକିଛି କଥା କହିଦେଇଥାଏ। ରାଗ ସମୟରେ ଆମେ କୌଣସି ଫଇସଲା ନେବା ଠିକ୍ ନୁହଁ, କାରଣ ଯେତେବେଳେ ଆମେ ରାଗ ମୁଡ଼ରେ ଥାଉ, ଆମେ କ'ଣ କହୁ ନିଜେ ଜାଣିପାରୁନାହିଁ, ଆଉ ପରେ ମଧ୍ୟ ପଶ୍ଚାତାପ କରୁ। ସେହି ସମୟରେ କରିଥିବା ଭୁଲକୁ ଯେତେ ପଶ୍ଚାତାପ କଲେ ମଧ୍ୟ ତାହା ଆଉ ଫେରେ ନାହିଁ। ସେଥିପାଇଁ ଆରିଷ୍ଟଟଲଙ୍କ ଭାଷାରେ ଆତ୍ମ ଅନୁଶାସନ ହିଁ ପ୍ରକୃତ ସ୍ୱାଧୀନତା। ଆମେ କିନ୍ତୁ ସ୍ୱାଧୀନତା କ'ଣ ଭାବୁ? ମୋତେ ସ୍ୱାଧୀନତା ଦିଆଯାଇଛି ମାନେ ମୁଁ ଯାହା ମନ ତାହା କହିଦେଇପାରିବି। ନା ବନ୍ଧୁମାନେ, ଆତ୍ମ ଅନୁଶାସନ ହିଁ ପ୍ରକୃତ ସ୍ୱାଧୀନତା।